ଆଜି ତେନ୍ତୁଳିଖୁଣ୍ଟି ବ୍ଲକରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମଦ ହଟାଅ ତେନ୍ତୁଳିଖୁଣ୍ଟି ବଚାଅ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ମହିଳାମାନଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିଲା। ପରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ପୋଲିସ ବିରୋଧରେ ଥାନା ଘେରାଉ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏହି ଭାରତୀୟ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ। ଏହା ଏକ 80% ଆଦିବାସୀ ଓ ଦଳିତଙ୍କ ମଧ୍ୟରେ ଅଟେ। ତେନ୍ତୁଳିଖୁଣ୍ଟି ବ୍ଲକର ପରିସୀମା କୋରାପୁଟ ଓ କଳାହାଣ୍ଡି ଜିଲ୍ଲାକୁ ଲାଗି ରହିଛି। ଏହାର ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳର ବ୍ୟାପକ ବିଷାକ୍ତ ମଦ ତିଆରି ହୋଇ ଏ ଅଞ୍ଚଳକୁ ଆସୁଛି। ବହୁ ମଦ୍ୟପ ଲୋକ ଏହି ବିଷାକ୍ତ ମଦ ପିଇ ଗାଁ ଗହଳି ଓ ଜଙ୍ଗଲ ଭିତରେ ମୃତ୍ୟୁ ହେଲେ ମଧ୍ୟ ସରକାରଙ୍କ ପାଖରେ ଠୋସ୍ ପ୍ରମାଣ ରହୁନାହିଁ। ଲୋକଙ୍କ ଆର୍ଥିକ ମାନଦଣ୍ଡ ହ୍ରାସ ପାଇବା ସହ ଦିନକୁ ଦିନ ଶହ ଶହ ବିଧବା ସୃଷ୍ଟି କରୁଛି। ସବୁଠାରୁ ଦୁଃଖର କଥା, ଆଦିବାସୀ ଏବଂ ଖ୍ରୀଷ୍ଟିଆନ ମା ଭଉଣୀମାନେ ବିଭିନ୍ନ କମିଟି ଗଠନ କରି ମଦ ବିରୋଧୀ ଆନ୍ଦୋଳନ କଲେ ପୋଲିସ ଓ ପ୍ରଶାସନ ନାଲି ଆଖି ଦେଖାଉଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ, ଅଖିଳ ଭତ୍ରା, ମୁନ୍ନା ତ୍ରିପାଠୀ, ଅବଦୁଲ ଫିରୋଜ, ସମାଜସେବୀ କାଦମ୍ବିନୀ ତ୍ରିପାଠୀ, ପ୍ରମିଳା ଦେବୀ ଏବଂ କେ ନାଗରତ୍ନମ ଓ ବହୁ ମହିଳା ଉପସ୍ଥିତ ରହିଥିଲେ।
ତେନ୍ତୁଳିଖୁଣ୍ଟି ବ୍ଲକରେ ବ୍ୟାପକ ଦେଶୀ ମଦ କାରବାର ଏବଂ ବିଷାକ୍ତ ମଦ କାରବାର ଯୋଗୁଁ ଏଠାରେ ବହୁ ମା ମାନେ ସ୍ୱାମୀ ଛେଉଣ୍ଡ ହେଲେଣି। ଛୋଟ ଛୋଟ ବୟସରେ ପିଲାମାନେ ଯେଉଁମାନେ ନିଜର ଭବିଷ୍ୟତ ଦେଖିବା ପୂର୍ବରୁ ସେମାନେ ମୃତ୍ୟୁବରଣ କଲେଣି। ସମସ୍ତେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ତେଣୁକରି ମଦର ଟେରେସା ଗୋଟେ ଅନୁଷ୍ଠାନ ତରଫରୁ, ମହିଳା ସହାୟକ ସଂଘ ତରଫରୁ ଆଜି ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବ୍ଲକରେ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି। ତାପରେ ସେମାନେ ଥାନାକୁ ଯିବେ ଏବଂ ଥାନାରେ ସେମାନେ ଥାନା ଆଗରେ ବସିବାର ତାଙ୍କର ପ୍ରୋଗ୍ରାମ ରହିଛି। ସବୁଠାରୁ ବଡ଼ କଥା ହେଲା, ପୁଲିସର ସିଧାସଳଖ ହାତ ଥାଇକି ଏ ଅଞ୍ଚଳରେ ବ୍ୟାପକ ମଦ କାରବାର ହେଉଛି, ପୁଲିସର ସହାୟତାରେ ଏବଂ ପୁଲିସର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ। ତେଣୁକରି ଆଜି ଆମେ ମହିଳାମାନଙ୍କୁ ସବୁ ଏକଜୁଟ କରାହେଉଛି ଯେ ମଦ ବେପାରକୁ ବନ୍ଦ କରିବା ପାଇଁ। ଯଦି ସରକାର 7 ଦିନ ଭିତରେ ସମସ୍ତ ଏଠାରେ ଯେଉଁ କୁଡ଼ି ମଦ ଯେଉଁ ବିକ୍ରି ହେଉଛି ତାକୁ ବନ୍ଦ ନ କରାଯାଏ ଏବଂ ଯେଉଁ ସ୍ଥାନେ ସ୍ଥାନେ ରନ୍ଧା ହେଉଛି ତାକୁ ଯଦି ବନ୍ଦ ନ କରାଯାଏ, ତାହେଲେ ଆଗାମୀ ଦିନରେ ନାରୀ ନେତ୍ରୀମାନଙ୍କୁ ନେଇକି ଆନ୍ଦୋଳନକୁ ବ୍ୟାପକ କରାଯିବ।
ଦେଖନ୍ତୁ, ନିଶାକୁ ଯେଉଁଭଳି ଭାବରେ ସରକାର ପ୍ରୋତ୍ସାହନ ଦେଉଛନ୍ତି ଆଉ କହୁଛନ୍ତି କି ମଦ ଯୋଗୁଁ ରାଜସ୍ୱ ବହୁତ ପରିମାଣରେ ଆସୁଛି କି ବୋଲି, କିନ୍ତୁ ସେ କେବେ ହେଲେ ଅନୁମାନ କରିଛନ୍ତି କି, କେତେବେଳେ ହିସାବ କରିଛନ୍ତି କି ମଦ ଯୋଗୁଁ କ'ଣ ସବୁ କ୍ଷତି ହେଉଛି, କେତେ ରାଜସ୍ୱ ଖର୍ଚ୍ଚ ହେଉଛି, କେବେ ତାର ହିସାବ କରିଛନ୍ତି କି? ଯଦି କରିଥାନ୍ତେ ତାହେଲେ ନିଶା ବିକ୍ରି କରିବା ଲୋକଙ୍କୁ କେବେ ଏୱାର୍ଡ ଦେଇନଥାନ୍ତେ ଆଉ ନିଶାକୁ ବନ୍ଦ କରିଥାନ୍ତେ। ଯଦି ନିଶା ବନ୍ଦ ହେବ, ଓଡ଼ିଶାରେ ରାଜସ୍ୱର କିଛି କ୍ଷତି ହେବ ନାହିଁ, ଓଡ଼ିଶା ସମୃଦ୍ଧ ହେବ ଆଉ ଗୋଟେ ସୁସ୍ଥ ସମାଜ ଗଠନ ହେବ।
ତେନ୍ତୁଳିଖୁଣ୍ଟି ବ୍ଲକରେ ଦୀର୍ଘ ଦିନ ହେଲା ବହୁ ପରିମାଣରେ ମଦ ଯେଉଁ ରନ୍ଧା ହେଉଛି, ଚୋରା ମଦ ରନ୍ଧା ହେଉଛି, ଏହାର ବିରୋଧରେ ଆଜି ମହିଳା ମହାସଂଘ ଆଜି ବିଡ଼ିଓଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବାକୁ ଯାଉଛନ୍ତି। ଯେହେତୁ ତେନ୍ତୁଳିଖୁଣ୍ଟି ବ୍ଲକରେ ଯେଉଁ ପରିମାଣରେ ମଦ କାରବାର ବୃଦ୍ଧି ପାଇଛି, ଏହାକୁ ପ୍ରତିରୋଧ କରିବା ପାଇଁ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକରେ ସମ୍ପୂର୍ଣ୍ଣ ମଦ ବନ୍ଦ କରିବା ପାଇଁ ଆଜି ଯେଉଁ ମହିଳାମାନେ ପଦକ୍ଷେପ ନେଇଛନ୍ତି ଆଉ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିବାକୁ ଆସୁଛୁ। ତୁରନ୍ତ ମଦ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନକୁ ତୀବ୍ର କରାଯିବ।
ତେନ୍ତୁଳିଖୁଣ୍ଟିରେ ନିଶା ପୁରା ଘାରି ଦେଇଛି। ସେ ନିଶାକୁ ବନ୍ଦ କରିବା ପାଇଁ ପ୍ରତ୍ୟେକ ମାଆଙ୍କ ହୃଦୟରେ ପୁରା ଦୁଃଖର ବେଦନା ହେଇଯାଇଛି। ତେଣୁ ଆମେ ସମସ୍ତେ ମଦର ମହାସଂଘରୁ ସମସ୍ତେ ମିଶି ଏକ ଦାବିପତ୍ର ଦେଉଛୁ। ସରକାର ଆମର କଥା ମାନି ଯେଉଁ ମଦ ଲାଇସେନ୍ସ ଦେଉଛନ୍ତି ତାକୁ ବନ୍ଦ କରି ଘରେ ଘରେ ଯେଉଁ ନିଶା ଦ୍ରବ୍ୟ ବିକ୍ରି କରାଯାଉଛି ସେମାନଙ୍କୁ ମଧ୍ୟ ବନ୍ଦ କରିବା ପାଇଁ ଆମେ ଏ ବ୍ଲକ ଅଫିସକୁ ଘେରାଉ କରୁଛୁ।
ଯଦି ମଦ ବନ୍ଦ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆହୁରି ପ୍ରତ୍ୟେକ ଘରେ ଘରେ ଯେତେ ମହିଳା ଅଛନ୍ତି ସମସ୍ତେ ବାହାରି ଆମେ ପୁଣି ଥରେ ତେନ୍ତୁଳିଖୁଣ୍ଟିକୁ ପୁରା ଘେରାଉ କରି ବସିଛୁ।
ଘେରାଉ କରାଯାଇଛି ମହିଳା ସମାଜ ତରଫରୁ।
କାହିଁକି ନା ଏଠି ମଦ ବେପାର ବହୁତ ବହୁତ କିଛି ମାତ୍ରାରେ ପୁରା ଜୋରଦାର ଚାଲିଛି। କୁଚିଆ ବେପାରୀମାନେ ଯେଉଁ ପ୍ରକାର ଘରେ ଘରେ ନେଇକରି ମଦ ପହଞ୍ଚଉଛନ୍ତି, ତାଦ୍ୱାରା ମହିଳାମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ମାରପିଟର ଶିକାର ହେଉଛନ୍ତି। ଆଉ ସେଥିପାଇଁ ବୋଲି ଯେଉଁ ଥାନା ଘେରାଉ କରାଯାଇଛି, ସେ ଭିତରେ ପୋଲିସ ବାଲାମାନଙ୍କର ବହୁତ କିଛି ତାଙ୍କର ପିସି କାରବାର ଅଛି। ପୋଲିସ ବାଲା ପଇସା ଅର୍ଥ ଦେବା ଦ୍ୱାରା ସେମାନେ ସେମାନଙ୍କୁ ଖୁଲମ ଖୋଲା ବେପାର କରିବାକୁ ଛାଡ଼ି ଦେଇଛନ୍ତି। ସେଥିଲାଗି ସ୍ଥାନୀୟ ଘେରାଉ କରାଯାଇଛି।
ସଂଘ ବିଧାୟକ ପାଖକୁ ଯାଇଥିଲେ, ସାଂସଦଙ୍କ ପ୍ରତିନିଧି ଭାବରେ ଯାଇଥିଲେ, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁଙ୍କ ପାଖକୁ ଯାଇ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.